Audio Jungle.
ଆଜି ରାଜ୍ୟରେ 791 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ରହିଛି। ଆଜି ଚିହ୍ନଟ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 459 ଜଣ ଚିହ୍ନଟ ହୋଇଥିବା ବେଳେ 332ଟି ଲୋକାଲ କେସ୍ ରହିଛି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ଏବେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 3,44,647କୁ ବୃଦ୍ଧି ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 3,38,416 ଜଣ। ରାଜ୍ୟରେ ଏବେ ସକ୍ରିୟ ଆକ୍ରାନ୍ତ ରହିଛନ୍ତି 4255 ଜଣ। ରାଜ୍ୟରେ ମୋଟ ମୃତକଙ୍କ ସଂଖ୍ୟା 1920କୁ ବୃଦ୍ଧି ହୋଇଛି। ଆଜି ମୋଟ 29ଟି ଜିଲ୍ଲାରୁ 791 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସର୍ବାଧିକ ସୁନ୍ଦରଗଡ଼ ଜିଲ୍ଲାରୁ 147 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 118 ଜଣ, 84 ଜଣ ଅନୁଗୁଳ, 17 ଜଣ, ବାଲେଶ୍ୱର ଜିଲ୍ଲାରୁ 6 ଜଣ, ବରଗଡ଼ ଜିଲ୍ଲାରୁ 48 ଜଣ, ଭଦ୍ରକରୁ 10 ଜଣ, ବଲାଙ୍ଗୀର ଜିଲ୍ଲାରୁ 14 ଜଣ, ବୌଦ୍ଧ 2 ଜଣ, କଟକରୁ 46 ଜଣ, ଦେବଗଡ଼ ଜିଲ୍ଲାରୁ ଜଣେ, ଢେଙ୍କାନାଳ ଜିଲ୍ଲାରୁ 3 ଜଣ, ଜଗତସିଂହପୁର ଜିଲ୍ଲାରୁ 9 ଜଣ, ଗଞ୍ଜାମରୁ 9 ଜଣ, ଯାଜପୁର 16 ଜଣ, ଝାରସୁଗୁଡ଼ାରୁ 31 ଜଣ, କଳାହାଣ୍ଡିରୁ 38 ଜଣ, କନ୍ଧମାଳ ଜିଲ୍ଲାରୁ 4 ଜଣ, କେନ୍ଦ୍ରାପଡ଼ାରୁ ଜଣେ, କେନ୍ଦୁଝର ଜିଲ୍ଲାରୁ 39 ଜଣ, କୋରାପୁଟ ଜିଲ୍ଲାରୁ 9 ଜଣ, ମାଲକାନଗିରି ଜିଲ୍ଲାରୁ 2 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 24 ଜଣ, ନବରଙ୍ଗପୁର ଜିଲ୍ଲାରୁ 23 ଜଣ, ନୟାଗଡ଼ ଜିଲ୍ଲାରୁ 7 ଜଣ, ନୂଆପଡ଼ା ଜିଲ୍ଲାରୁ 31 ଜଣ, ପୁରୀ ଜିଲ୍ଲାରୁ 43 ଜଣ, ରାୟଗଡ଼ା ଜିଲ୍ଲାରୁ 14 ଜଣ, ସମ୍ବଲପୁର ଜିଲ୍ଲାରୁ 45 ଜଣ, ସୋନପୁର ଜିଲ୍ଲାରୁ 7 ଜଣ ଏବଂ ଷ୍ଟେଟ୍ ଫୁଲରୁ 27 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ଦେଶରେ ଦୈନିକ ସଂକ୍ରମଣର ସବୁ ରେକର୍ଡ ଭାଙ୍ଗିଲା କରୋନା। ଗୋଟିଏ ଦିନରେ 1 ଲକ୍ଷରୁ ଅଧିକ ପଜିଟିଭ। ଗତ 24 ଘଣ୍ଟାରେ 1,15,736 ନୂଆ କେସ୍ ଆସିଛି। ସୋମବାର 1 ଲକ୍ଷରୁ ଅଧିକ ପଜିଟିଭ ଆସିଥିଲା। ଏହା ପୂର୍ବରୁ ଦେଶରେ ଗତ ବର୍ଷ ସେପ୍ଟେମ୍ବର 17 ତାରିଖରେ ଗୋଟିଏ ଦିନରେ ସବୁଠୁ ଅଧିକ 98,795 ଆକ୍ରାନ୍ତ ହୋଇଥିଲା। ଗୋଟିଏ ଦିନରେ 1 ଲକ୍ଷରୁ ଅଧିକ ପଜିଟିଭ ଚିହ୍ନଟ ହେବାର ଆମେରିକା ପରେ ଭାରତ ଦ୍ୱିତୀୟ ଦେଶ ହୋଇଛି। ସେହିପରି ଦେଶରେ ଗତ 24 ଘଣ୍ଟାରେ 630 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,66,177ରେ ପହଞ୍ଚିଛି। ଏବେ ଦେଶରେ ଆକ୍ଟିଭ କେସ୍ ରହିଛି 7,43,473 ଜଣ। ଅନୁଗୁଳ ଜିଲ୍ଲା ତାଳଚେର ଥର୍ମାଲ ପ୍ଲାଣ୍ଟ ପ୍ରତିବାଦରେ ସମଗ୍ର ଜିଲ୍ଲାକୁ 12 ଘଣ୍ଟିଆ ବନ୍ଦ ପାଇଁ ଜିଲ୍ଲା ବିଜେଡି ପକ୍ଷରୁ ବନ୍ଦ ପାଳନ କରାଯାଉଛି, ଯାହାର ପ୍ରଭାବ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ କିଆକଟାଠାରେ ଦେଖିବାକୁ ମିଳିଛି। ଜିଲ୍ଲାର ସୀମାନ୍ତବର୍ତ୍ତୀ ହୋଇଥିଲେ ମଧ୍ୟ ସକାଳ ସମୟ 6ଟାରୁ ବନ୍ଦ ପାଳନ ଆରମ୍ଭ କରିଥିଲେ ଏବଂ ବୌଦ୍ଧ ସମ୍ବଲପୁର ସଂଯୋଗ କରୁଥିବା ରାସ୍ତା କିଆଗଡ଼ ଛକଠାରେ ଟାୟାର ପକାଇ ରାସ୍ତା ଅବରୋଧ କରିଥିଲେ ଏବଂ ଶହ ଶହ ଗାଡ଼ି ମଟର ଅଟକି ରହିଥିଲା। ଅନୁଗୁଳ ଆଠମଲ୍ଲିକରୁ ପ୍ରକାଶ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଓମକାର ଟିଭି। କରୋନା ସମୟରେ ସାଧାରଣ ଜନତାଙ୍କ ଆର୍ଥିକ ଅବସ୍ଥା ସଙ୍ଗୀନ ହୋଇପଡ଼ିଛି। ରୋଜଗାର ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଲକଡାଉନ ଏବଂ ସଟଡାଉନ ସାଙ୍ଗକୁ କାମଧନ୍ଦା ଅଭାବ। ଠିକ୍ ଏହି ସମୟରେ ସରକାର ବଢ଼ାଇଲେ ବିଜୁଳି ଦର। ଏହା ବୋଝ ଉପରେ ନଳିତା ବିଡ଼ା ପରି ଅଭିଯୋଗ ହୋଇଛି, ଯାହାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି ବିରୋଧୀ କଂଗ୍ରେସ। ଘରୋଇ କମ୍ପାନୀଙ୍କୁ ବିଦ୍ୟୁତ ପରିଚାଳନା ଦାୟିତ୍ୱ ଦେଇ ସରକାର ଚୁପ୍। ଏହାର ସୁଯୋଗ ନେଇ କମ୍ପାନୀ ଚଳାଉଛି ମନମାନି। ୟୁନିଟ୍ ପିଛା ବୃଦ୍ଧି ପାଇଛି ବିଜୁଳି ଦର। ଏହାର ତୀବ୍ର ପ୍ରତିବାଦ କରିଛି ମାହାଙ୍ଗା କଂଗ୍ରେସ। ଆଜି ଦେବେନ୍ଦ୍ର ସାହୁଙ୍କ ନେତୃତ୍ୱରେ ବହୁ କଂଗ୍ରେସ କର୍ମୀ କୁଆଁପାଳ ବିଜୁଳି ବିଭାଗ କାର୍ଯ୍ୟାଳୟରେ ପହଞ୍ଚି ସରକାରୀ ବିରୋଧୀ ସ୍ଲୋଗାନ ଦେଇଥିଲେ। ସେମାନେ ବିଭାଗୀୟ ଏସ୍ଡିଓ ମାନସ ଦଳେଇଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ତେବେ ସରକାର ଆଗକୁ ବିଜୁଳି ଦର ହ୍ରାସ ଦିଗରେ କି ପଦକ୍ଷେପ ନେଉଛନ୍ତି, ସେ କଥା ସମୟ କହିବ। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓମକାର ଟିଭି।
ସୁକୁମା ଶହୀଦଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ସ୍ୱେଚ୍ଛାସେବୀ ସଂଗଠନ। ଏ ଅପୂରଣୀୟ କ୍ଷତିକୁ କେବେ ବି ପୂରଣ କରିହେବ ନାହିଁ। ଭାରତ ମା ଆଜି ତାର 22 ଜଣ ସନ୍ତାନକୁ ହରାଇବା ସହିତ 22ଟି ପରିବାରର ଖୁସି ଛଡ଼େଇ ନେଇଛି, ଯେଉଁଥିରେ ଛତିଶଗଡ଼ର ସୁକୁମାର ବୀର ସିଆର୍ପିଏଫ୍ ଯବାନ ଶହୀଦ ହୋଇଛନ୍ତି। ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ହେଲ୍ପ ଫର୍ you ଫାଉଣ୍ଡେସନର ସଭାପତି ମାନସ ରଞ୍ଜନ ଧଳଙ୍କ ନେତୃତ୍ୱରେ କ୍ୟାଣ୍ଡେଲ ଶୋଭାଯାତ୍ରା ଆଜି ଛଅ ମୌଜ ଜଗନ୍ନାଥ ମନ୍ଦିରଠାରୁ ସରସିତା ଛକ ପର୍ଯ୍ୟନ୍ତ ଓ ସେଠାରୁ ହୋଇ ହେଲ୍ପ ଫର୍ you foundation କାର୍ଯ୍ୟାଳୟ ପାଖ ହୋଇ ପୁଣି ଛଅ ମୌଜ ମନ୍ଦିର ପାବନ କ୍ଷେତ୍ର ଚାରିପଟେ ପରିକ୍ରମା କରି ଜଗନ୍ନାଥଙ୍କ ନିକଟରେ ଶହୀଦ ବୀର ଯବାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରି ଶୋଭାଯାତ୍ରା ସମାପ୍ତ କରିଥିଲେ।
ନମସ୍କାର, ମୁଁ ମାନସ ରଞ୍ଜନ ଧଳ, ହେଲ୍ପ ଫର୍ you ଫାଉଣ୍ଡେସନର ସଭାପତି। ଯେଉଁ ମାନେ ଛତିଶଗଡ଼ର ସୁକୁମା ଠାରେ ଯେଉଁ ବୀର ଯବାନମାନେ 22 ଜଣ ଶହୀଦ ହେଇଛନ୍ତି, ଏ ଦେଶ ପାଇଁ ଶହୀଦ ହେଇଛନ୍ତି, ଏ ଭାରତ ମା ପାଇଁ ଶହୀଦ ହେଇଛନ୍ତି, ଏ ମାଟି ମା ପାଇଁ ଶହୀଦ ହେଇଛନ୍ତି, ତାଙ୍କରି ଉଦ୍ଦେଶ୍ୟରେ ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା ଆମେ କରିଥିଲୁ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ। ଏବଂ ଗୋପୀମୋହନପୁର ଛମୌଜଠାରେ ଯେଉଁ ଜଗନ୍ନାଥ ମନ୍ଦିର, ତାଙ୍କର ସେ ମନ୍ଦିର, ଜଗନ୍ନାଥ ମନ୍ଦିର ଚାରିପଟେ ଆମେ ପରିକ୍ରମା କଲୁ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ। ଏବଂ ଛମୌଜ ଜଗନ୍ନାଥ ମନ୍ଦିର ଠାରୁ ସସିତା ପର୍ଯ୍ୟନ୍ତ ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କରିଛୁ। ଆମେ ବହୁତ ଦୁଃଖ, ବହୁତ ମାନେ ମର୍ମାହତ ଆମେ ଯେ ଗୋଟେ ପରିବାରର ସ୍ତ୍ରୀର ସିନ୍ଦୁର ଲିଭି ଯାଇଛି, ଗୋଟେ ମା ପାଖରୁ ପୁଅ ଚାଲିଯାଇଛି, ଗୋଟେ ପୁଅ ତା ବାପାକୁ ହଜେଇଛି, ଗୋଟେ ବାପା ତା ପୁଅକୁ ହଜେଇଛି। ତେଣୁ ଏହିସବୁ ଘଟଣା ଯେମିତି ଆଗାମୀ ଦିନରେ ନ ଘଟୁ ଏବଂ ଯେଉଁ ନକ୍ସଲ ମାନେ, ଯେଉଁ ମାଓବାଦୀମାନେ ଅଛନ୍ତି, ତାଙ୍କୁ ଆମେ ଭାରତ ସରକାରଙ୍କ ପାଖରେ ବିନତି ପ୍ରାର୍ଥନା କରୁଛୁ ଯେ ଆଗାମୀ ଦିନରେ ତାଙ୍କ ପାଇଁ ଗୋଟେ ସୁଚିନ୍ତାଧାରାରେ କେମିତି ସେମାନେ ସୁରାସ୍ତାକୁ ଆସିବେ ଏବଂ ଆମର ଶହୀଦ ବୀର ଯବାନ ମାନେ ବା ଆମର ଆର୍ମି ସୋଲଜର ମାନେ ଆଉ ଦେଶ ପାଇଁ ଜୀବନ ନଯିବ କେମିତି, ତାର ରାସ୍ତା କଲେ ଆମେ ବହୁତ ଉପକୃତ ହେବୁ। ଆମର ହେଲ୍ପ ଫର୍ ଫାଉଣ୍ଡେସନ ତରଫରୁ ଆଜିର ଏହି କାର୍ଯ୍ୟକ୍ରମ ବୀର ଯବାନମାନଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ। ଜୟ ଜଗନ୍ନାଥ।
ଏଥିରେ ହେଲ୍ପ ଫର୍ you ଫାଉଣ୍ଡେସନର ସମସ୍ତ ମେମ୍ବରମାନେ ଉପସ୍ଥିତ ସହ ଓ ଗ୍ରାମର କୁନି କୁନି ପିଲାମାନଙ୍କର ଉପସ୍ଥିତିରେ ଏହି କ୍ୟାଣ୍ଡେଲ ଶୋଭାଯାତ୍ରା ହୋଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି। ଆଜି ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବିଙ୍ଗ ହ୍ୟୁମାନ ଫାଉଣ୍ଡେସନ ଆଗଲପୁର ଶାଖା ତରଫରୁ ଆଗଲପୁର ବ୍ଲକ ନୁନିଆପାଲି ଗ୍ରାମ ପଞ୍ଚାୟତଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ନୁନିଆପାଲି ସରପଞ୍ଚ ସହଦେବ ସାହୁ ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଅଖିଳଚନ୍ଦ୍ର ହୋତା, ଉପମହାପ୍ରବନ୍ଧକ ପ୍ରମେୟ କେବିକେ ସଂସ୍କରଣ ମୁଖ୍ୟ ଯୋଗ ଦେଇଥିଲେ। ବଲାଙ୍ଗୀର ବିଙ୍ଗ ହ୍ୟୁମାନ ସଂଯୋଜକ ବିବେକାନନ୍ଦ ପଟେଲ, ସମାଜସେବୀ ସରୋଜ କୁମାର ମହାକୁର ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ବିଙ୍ଗ ହ୍ୟୁମାନ ଆଗଲପୁର ଶାଖାର ସଭାପତି ପ୍ରେମାନନ୍ଦ ସାହୁ, ସମ୍ପାଦକ ସଂଯୋଗ କୁମାର ସାହୁ, ନାରାୟଣ ସାହୁ, ନିତ୍ୟାନନ୍ଦ ସାହୁ, ବୁଦ୍ଧଦେବ ସାହୁ ସହଯୋଗ କରିଥିଲେ। ଆଗଲପୁରରୁ ସିଏସ୍ସିର ଡାକ୍ତର ସୁଶାନ୍ତ ବାଗ ରକ୍ତ ସଂଗୃହୀତ କରିଥିଲେ। ବିଙ୍ଗ ହ୍ୟୁମାନ ଫାଉଣ୍ଡେସନ ଅଞ୍ଚଳରେ କରୋନା ସମୟରେ ଅନେକ ଜନହିତକର କାର୍ଯ୍ୟ କରିଆସୁଛି। ବଲାଙ୍ଗୀରରୁ ଦେବାଶିଷ ପ୍ରଧାନଙ୍କ ରିପୋର୍ଟ, ଓମକାର ଟିଭି। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ଆଜି ବିଜେଡି ପକ୍ଷରୁ ଟିଟିପିଏସ୍ ବନ୍ଦ ପ୍ରତିବାଦରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଅତ୍ୟାବଶ୍ୟକ ସେବାକୁ ବାଦ୍ ଦେଇ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର ସମେତ ଚକ ଅଖ ବନ୍ଦ ରହିଥିଲା। ଏଥିରେ କ୍ଷୀରୋଦ ବଘାର, ବାବୁ ଦାସ, ସନ୍ତୋଷ ତ୍ରିପାଠୀ, ମିଟୁ ପାଢ଼ୀ ଏବଂ ବିଜେଡି ଦଳୀୟ କର୍ମୀ ବହୁ ମାତ୍ରାରେ ଉପସ୍ଥିତ ରହି ବନ୍ଦ ପାଳନରେ ସହଯୋଗ କରିଥିଲେ। ସେହିପରି କିଶୋରନଗର ବ୍ଲକରେ ମଧ୍ୟ ବନ୍ଦ ପାଳନ କରାଯାଇଥିଲା। ଏଥିରେ ସମସ୍ତ ଦୋକାନ ବଜାର, ସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ, ବସ୍ ଚଳାଚଳ ବନ୍ଦ ରହିଥିଲା। ସମସ୍ତ ବିଜେଡି କର୍ମୀ ଉପସ୍ଥିତ ରହି ବନ୍ଦକୁ ସଫଳ କରିଥିଲେ। ଅନୁଗୁଳ ଆଠମଲ୍ଲିକରୁ ସୁଭାଷ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଓମକାର ଟିଭି। ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ଆହ୍ୱାନରେ ଜଗତସିଂହପୁର ନଗର ଓ ବ୍ଲକ କଂଗ୍ରେସ କମିଟି ସହଯୋଗରେ ବର୍ଦ୍ଧିତ ବିଦ୍ୟୁତ ଶୁଳ୍କ ପ୍ରତ୍ୟାହାର ଦାବିରେ ବସ୍ଷ୍ଟାଣ୍ଡ ସ୍ଥିତ ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ବିରାଟ ଗଣଧାରଣାରେ ବସିଥିଲେ। ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନ କ୍ରମେ କରୋନା ମହାମାରୀ ସମୟରେ ରାଜ୍ୟ ସରକାରଙ୍କ ବିଦ୍ୟୁତ ବର୍ଦ୍ଧିତ ଦର ପ୍ରତ୍ୟାହାର ଦାବିରେ ଜଗତସିଂହପୁର କଂଗ୍ରେସ କମିଟି ପକ୍ଷରୁ ଜଗତସିଂହପୁର ବସଷ୍ଟାଣ୍ଡ ପାଖ ବିଦ୍ୟୁତ ମୁଖ୍ୟ କାର୍ଯ୍ୟାଳୟ ଆଗରେ ଆଜି ବିରାଟ ଗଣଧାରଣା ଦିଆଯାଇଥିଲା। ଏ ଧାରଣା ସ୍ଥଳରେ କଂଗ୍ରେସର ଜଗତସିଂହପୁର ଜିଲ୍ଲା ସଭାପତି ନଟବର ବାରିକ, ପ୍ରଶାନ୍ତ ମଲ୍ଲିକ, ରଜନୀକାନ୍ତ ଚୌଧୁରୀ, ଡକ୍ଟର ଜଗଦାନନ୍ଦ ବେହେରା ପ୍ରମୁଖ ସାମିଲ ଥିଲେ। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ଉମାକାନ୍ତ ଦାସଙ୍କ ରିପୋର୍ଟ, ଓମକା ଟିଭି।